ଜଟଣୀ ନୂଆଗାଁଠାରେ ପୁରୀ ଗଜପତିଙ୍କଠାରୁ ବଡ଼ପଣ୍ଡା ଉପାଧି ପାଇଥିବା ଶତପଥୀ ପରିବାର ପାଳନ କଲା ଯୌଥ ପରିବାର ଉତ୍ସବ। ଆଜିକାଲି ଯେତେ ଭାଇ ସେତେ ପରିବାର ଦେଖିବାକୁ ମିଳୁଥିଲେ ମଧ୍ୟ ଜଟଣୀ ନୂଆଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ନୂଆଗାଁ ଶତପଥୀ ପରିବାରଙ୍କ ଏକ ସ୍ୱତନ୍ତ୍ର ପରିଚୟ ଜଟଣୀ ଇତିହାସରେ ରହିଛି। ସୂଚନା ଅନୁଯାୟୀ, ପୁରୀ ଗଜପତି ମହାରାଜଙ୍କ ଶରୀର ଆରୋଗ୍ୟ କରି ଗୋପୀନାଥ ଶତପଥୀ ବଡ଼ପଣ୍ଡା ଉପାଧି ପାଇଥିଲେ ଏବଂ ଯୌଥ ପରିବାର ଗଠନ କରିବା ପାଇଁ ନିଷ୍ପତ୍ତି ନେବା ସହ ଗଜପତିଙ୍କ ସହଯୋଗରେ ମନ୍ଦିର, ଶିକ୍ଷାନୁଷ୍ଠାନ, କ୍ଲବ, କୂପ ଖନନ, ସର୍ବସାଧାରଣ ଯାତାୟାତ ରାସ୍ତା ଇତ୍ୟାଦି ନିର୍ମାଣ କରିଥିଲେ। ସେହି ପୁରାତନ କଥାକୁ ମନେ ପକାଇ ଶତପଥୀ ପରିବାରର 200ରୁ ଅଧିକ ସଦସ୍ୟ ଦୀର୍ଘ 3 ଦିନ ଧରି ଏକତ୍ରିତ ହୋଇ ନାଚ ଗୀତ ଭୋଜିଭାତ କରି ଯୌଥ ପରିବାର ପରମ୍ପରା ଉତ୍ସବ ପାଳନ କରିବା ସହ ଜଟଣୀ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ହବନି, ହବନି।